ଏଠି ଦେଖନ୍ତୁ, ତାଙ୍କ ପାଖ ଦୋକାନ ଏଠି ଭଙ୍ଗା ଚାଲିଛି। ଆଉ ଏଇ ଭାଇଙ୍କର ଏଇ ଦୋକାନଟା ବି କାଲି ଭଙ୍ଗା ଆରମ୍ଭ ହେବ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 10ଟା 50। ଆଉ ଏବେ ମୁଁ ବାହାରିଛି ମୋ ପାଇଁ ଟିକେ ଡ୍ରେସ୍ ଆଣିବାକୁ, କାରଣ ମୋର ବହୁତ ସାରା ଡ୍ରେସ୍ ଥିଲା, ଜିନ୍ ପ୍ୟାଣ୍ଟରେ ଖାଲି ପିନ୍ଧିକି ବୁଲିବାକୁ ପଡ଼ୁଛି। ଆଉ ଯେଉଁ ପାର୍କ ଫାର୍କ ଟିକେ ରନିଂ ପାଇଁ ଯାଉଛି, ସେଥିପାଇଁ ବେଶୀ ଭଲ ପ୍ୟାଣ୍ଟ ସାର୍ଟ ନାହିଁ। ଯାଉଛି ଟିକେ ସ୍ପୋର୍ଟସ୍ ପ୍ୟାଣ୍ଟ ସାର୍ଟ ଆଣିବି, ସେଥିପାଇଁ ମୁଁ ସାଙ୍ଗରେ ନେଇଯାଉଛି ଆମ ଏକ୍ସପର୍ଟଙ୍କୁ। ଏ ଭାଇ ମୋତେ ହେଲା ହେଲ୍ପ କରିବେ ଡ୍ରେସ୍ କିଣିବାରେ। ମୋର ତ ସ୍ପୋର୍ଟସ୍ ଜିନିଷ ଉପରେ ଭଲ ନଲେଜ୍ ନାହିଁ। ଭାଇ ପୁପୁନ ଭାଇ ସେଇଥିପାଇଁ ସାଙ୍ଗରେ ନେଇକି ଯାଉଛି। ଚାଲନ୍ତୁ ଯିବା, ଖରା ପ୍ରବଳ ହେଉଛି, ଫଟାଫଟ ସେ ଯାଇ ଗୋଟେ ଡ୍ରେସ୍ଟେ କ'ଣ ଗୋଟେ ବାଛିକି ନେଇକି ପଳେଇ ଆସିବା। ଯିବା ବାଟରେ ଏଠି ଯଶବନ୍ତ ଭାଇ ଦେଖା ହେଲା, ଆମେ ତାଙ୍କ ସହିତ ଟିକେ କଥା ହେଇକି ଯାଉଛୁ। ଦେଖନ୍ତୁ, ତାଙ୍କର ଏଇଠି ଦୋକାନ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ତାଙ୍କର ଏଇଠି ପ୍ରସ୍ତୁତି ହେଉଛି। ମୁଁ ଆସିଛି, ତାଙ୍କୁ ଟିକେ ଦେଖା କରିକି ଯିବି। ଚାଲନ୍ତୁ ଯିବା ତାଙ୍କ ଦୋକାନକୁ। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର କେଡ଼େ ବଡ଼ ମୂର୍ତ୍ତି ଅଛି। ଆଉ ଇଏ ତାଙ୍କ ସାନ ଭାଇ, ଦେଖନ୍ତୁ, ଦାଦାଙ୍କ ପୁଅ ଭାଇ। ଆମକୁ ଟିକେ ଗୀତ ବଜେଇକି ଦେଖାଅ। ଗୀତ ବାଜୁନି, ବ୍ୟାଟେରୀ ପକେଇଦେବା। ଆଉ ଦେଖନ୍ତୁ, ଏଠି କେତେ ସାରା ମୂର୍ତ୍ତି ଅଛି। ଏଇଟା ଭାଇ ବଳଭଦ୍ରଙ୍କ ମୂର୍ତ୍ତି ବୋଧେ।
କାମ ହେଇନି, କାମ ହବ।
ଆଉ ସେପଟେ ଦେଖନ୍ତୁ, କଲର୍ ବି ଚାଲିଛି ମୂର୍ତ୍ତି। ଦେଖନ୍ତୁ, ଭାଇଙ୍କ ଦୋକାନରେ ଆମକୁ ଏଇଟା ଗୋଟେ ୟୁନିକ୍ ଆଣ୍ଟିକ୍ ପିସ୍ ମିଳିଲା। ୟା ଦେହରେ ଦେଖନ୍ତୁ ଜଗନ୍ନାଥ ଅଛନ୍ତି କେମିତିଆ। ଏ ଦେହରେ ପୁଣି ଡୋର୍ ସିଷ୍ଟମ୍ ହେଇଛି। ଏଇପଟ ସାଇଡ଼ଟା ଟିକେ ଭାଙ୍ଗି ଯାଇଛି, ବହୁତ ଦିନର ପୁରୁଣା ହେଲେଣି, ସେଥିପାଇଁ ଭାଙ୍ଗି ଯାଇଛି। କିନ୍ତୁ ନହେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା, ପୁରା ବଢ଼ିଆ ଦେଖାଯାଉଛି। ଆ ଦେହରେ ପୁଣି ଚିତ୍ର କରିଛନ୍ତି, ନିଜ ହାତରେ କରିଛନ୍ତି ଦେଖନ୍ତୁ। କାଲି ରଥଯାତ୍ରା। ଆମେ ଆସିଥିଲୁ ଭାଇଙ୍କ ଦୋକାନରୁ। ଭାଇଙ୍କ ଦୋକାନ ଏଠି ଦେଖା ହେଇକି ଗଲା ପରେ ଶୁଣିବାକୁ ପାଇଲୁ ଯେ ତାଙ୍କ ଦୋକାନ ଏଠି ଭଙ୍ଗା ହେବାର ଅଛି କାଲି। ଏଠି ଦେଖନ୍ତୁ, ଆଗ ସାମ୍ନାରେ ପାଖ ଦୋକାନ ଭଙ୍ଗା ହେଉଛି, ଆଉ କାଲି ତାଙ୍କର ଏଇଠାଟା ଭଙ୍ଗା ହେବ। ଦେଖନ୍ତୁ, ଏଠି ଦେଖନ୍ତୁ, ତାଙ୍କ ପାଖ ଦୋକାନ ଏଠି ଭଙ୍ଗା ଚାଲିଛି। ଆଉ ଏଇ ଭାଇଙ୍କର ଏଇ ଦୋକାନଟା ବି କାଲି ଭଙ୍ଗା ଆରମ୍ଭ ହେବ। ଭାଇ ସେଥିପାଇଁ କହିଲେ, ସେଥିପାଇଁ ସବୁ ପ୍ୟାକିଂ କରୁଛନ୍ତି ମୂର୍ତ୍ତି ସବୁ। ଦେଖନ୍ତୁ, କାଗଜରେ ପ୍ୟାକିଂ କରୁଛନ୍ତି। ଆଜି ପ୍ୟାକିଂ ହେଉଛି, କାଲି ଏଇଟା ସବୁ ଦୋକାନ ଖାଲି କଲା ପରେ ଭାଙ୍ଗିବ କହୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଡ୍ରେସ୍ କିଣିବା ପାଇଁ ଆମେ ଏବେ ଆସି ପହଞ୍ଚି ଯାଇଛୁ ମାର୍କେଟରେ, ଆଉ ଏଇ ମାର୍କେଟରୁ କିଣିକି ନେବୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ସାରା ପ୍ୟାଣ୍ଟ ସାର୍ଟ ଦୋକାନ ଅଛି। ସେଥିପାଇଁ ଆମକୁ ଚଏସ୍ କରିବାକୁ ସହଜ ହେବ, ସେଥିପାଇଁ ଆମେ ଏଇଠିକି ଆସିଲୁ। ଏଇ ଦୋକାନକୁ ଆମେ ଫାଷ୍ଟ ଆସିଛୁ। ଏଠି ଗୋଟେ ପ୍ୟାଣ୍ଟ ନେଇକି ଯିବୁ। ବହୁତ ସାରା ପ୍ୟାଣ୍ଟ ଟଙ୍ଗି ଯାଇଛି, ଏଠି ଚଏସ୍ କରିବାକୁ ସୁବିଧା ହେବ, ସେଥିପାଇଁ ଏଠିକି ଆମେ ଆସିଛୁ। ଏଠୁ ଗୋଟିଏ ହାଫ୍ ପ୍ୟାଣ୍ଟ ଖାଲି ପସନ୍ଦ ହେଲା, ତାକୁ ନେଇକି ମୁଁ ଏବେ ଯାଉଛି। ଆଉ ବିଶାଲ ମେଗା ମାର୍ଟରୁ ଯାଇ ଦେଖିବି କ'ଣ ଗଞ୍ଜି ଗୋଟେ ଯଦି ହେବ ନେଇକି ଯିବି ସେଠୁ। ଖରା ପ୍ରବଳ ହେଉଛି। ସେକେଣ୍ଡ ଦୋକାନକୁ ଆସିବା ମଝିରେ ଟିକେ ଶୋଷ କଲା। ଆମ ଘରୁ ହେଲା ପାଣି ଆଣିକି ଆସିଥିଲି, ସେ ପାଣି ଟିକେ ଏଇନେ ପିଇବି, ତାପରେ ଯାଇ ଯିବି ଭିତରକୁ। ଭାଇ ଯାହା ହଉ, ଯୁଆଡ଼େ ଯିବେ ପାଣିଟା ନେଇକି ଯିବେ, ପୁରା ସୁବିଧା। ମୁଁ ଏଇ ଗାଡ଼ି ଡିକିରେ ପକେଇକି ନେଇ ଆସିଥିଲି, ଏବେ ପିଇବି। ଭାଇମାନେ ଦେଖନ୍ତୁ, ଆମର ଏଠି ରାଇଡ଼୍ କରିକି ସାଇକେଲରେ, ଖରାଦିନ ସାଇକେଲରେ ଦେଖନ୍ତୁ ରାଇଡ଼୍ କରି ବୁଲୁଛନ୍ତି ଚାରିଆଡ଼। ଭାଇମାନେ ଆମର ଏମାନେ ସବୁ ଜଣେ ଜଣେ ରାଇଡ଼ର, ସାଇକେଲ ରାଇଡ଼ର। ବହୁତ ଟ୍ରାଏଲ୍ ପରେ ମୋତେ ଏଇ ଗଞ୍ଜିଟା ଗୋଟେ ଦେଖନ୍ତୁ, ଏଇଟା ମୋର ଫାଷ୍ଟ ଟ୍ରାଏଲ୍, କେମିତି ଲାଗୁଛି ଦେଖିକି କହିବେ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମୋ ସେକେଣ୍ଡ ଆଉଟଫିଟ୍। ଆଉ ଏଇ ଦୁଇଟା ଭିତରୁ ଯେଯାହେଲେ ମୁଁ ଗୋଟେ ଫାଇନାଲ୍ ନେବି। ଆପଣ ମୋତେ କମେଣ୍ଟ କରି କହିବେ କେଉଁଟା ଭଲ ଥିଲା, ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି କହିବେ। ଭାଇମାନେ, ଏବେ ଆମେ ଯାଉଛୁ ବିଲିଂ କରିବା ପାଇଁ। ସପିଂ ଏବେ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଦୁଇ ଜଣ ବାହାରିଲୁ। ସେପଟେ ରେଡ୍ ଲାଇଟ୍ ଦେଇଛି, ସେଥିପାଇଁ ଟିକେ ଅପେକ୍ଷା କରୁଛୁ ଏଠି ଛାଇ। ଭାଇମାନେ, ଘରକୁ ଯିବା ବାଟରେ ଆମେ ଏଇଠି ଆସିଛୁ ଟିକେ ଜୁସ୍ ପିଇବାକୁ। ଆଉ ଖରା ତ ପ୍ରବଳ ହେଉଛି, ଭାଇଙ୍କର ମୋର ବହୁତ ସମୟ ବୁଲିଲୁ ଖରାରେ। ଆଉ ଟିକେ ଜୁସ୍, ଜଷ୍ଟ ଟିକେ ଜୁସ୍ ପିଇକି ଦେଇକି ଯିବୁ ଘରକୁ। ଦେଖନ୍ତୁ, ଭାଇ ଆମର ଏଇଠି ଜୁସ୍ ଆଣୁଛନ୍ତି। ଏଇ ଦୋକାନକୁ ଆମେ ଆସିଛୁ ଜୁସ୍ ପିଇବା ପାଇଁ। ଆମ ପାଇଁ ଦେଖନ୍ତୁ ଯୋଡ଼େ ଗ୍ଲାସ୍, ଯୋଡ଼େ ଗ୍ଲାସ୍ ଏବେ ଲାଗିଛି। ଦେଖନ୍ତୁ, ମୁଁ ହେଲା ଚାଉଳିଆ ଜୁସ୍ ଆଣିଛି, ଆଉ ଭାଇ ଆଣିକି ଆସିଛନ୍ତି ବାଦାମ ଜୁସ୍।
କ୍ଷୀର, କ୍ଷୀର।
କ୍ଷୀର ଭଳିଆ ପୁରା ଦେଖାଯାଉଛି, ଧଳା ପୁରା ହ୍ୱାଇଟ୍ ହ୍ୱାଇଟ୍ କ୍ଷୀର ଭଳିଆ ଦେଖାଯାଉଛି। ଦେଖନ୍ତୁ ବାଦାମ ଜୁସ୍, ଏଇଟା ଚାଉଳିଆ, ଏଇଟା ବାଦାମ। ବଢ଼ିଆ ବଢ଼ିଆ। ଏଇ ଆଳୁଟା ଗଳି ପଡ଼ିଲା ତ ଆଣିବାକୁ ଆସିଛି। ଆଉ ମାନେ ଦେଖନ୍ତୁ, ଏତେ ସାରା ଆଳୁ ନେଇକି ଯିବି ମୁଁ। ଭାଇମାନେ, କିଣା ସରିଲା, ଚାଲନ୍ତୁ ଯିବା। ଏଇ ଜିନିଷଟା ଉପରେ ବିଶ୍ୱାସ ପାଉନି, ସେଥିପାଇଁ ଏଇଟା ଡେକି ଭିତରେ ରଖିଦେବାଟା ଠିକ୍ ହେବ। ଆକୁ ଯଦି ମୁଁ ଏମିତି ଟଙ୍ଗେଇକି ନେବି, କେଉଁଠି ଖସିଯିବ ଠିକ୍ ଠିକଣା ନାହିଁ। ଗାଡ଼ିରେ ଡିକିଟା ଲଗେଇବାଟା କେତେ ଜରୁରୀ। ସମୟ ଏବେ 12:51। ଆଉ ଏବେ ଆମେ ଆସିଛୁ ଏଇଠି ପୁପୁନ ଭାଇଙ୍କର ଫେରିବା ବାଟରେ, ଆମ ଘର ଜଷ୍ଟ ପାଖରେ ଏ ଦୋକାନଟା। ଏଇଠୁ ଟିକେ ଜଷ୍ଟ ସଉଦା ନେଇକି ଯିବୁ। ଭାଇଙ୍କର ଟିକେ ଗ୍ରୋସରୀ ଜିନିଷ ନେବାର ଥିଲା, ଆଉ ଆସିଛି। ଭାଇ ସେଠି ପଛପଟେ ନେଉଛନ୍ତି, ନେଇ। ଏବେ ସମୟ 1:13, ଆଉ ଏବେ ଆମେ ଆସି ପହଞ୍ଚିଛୁ ଘରେ। ଦେଖନ୍ତୁ, ପୁପୁନ ଭାଇ ଯା ଗଲେ ଘରକୁ ତାଙ୍କର। ବାଏ। ଘରେ ଆସିକି ଏଇଟା ପିନ୍ଧି ସାରିଛି, କେମିତି ଲାଗୁଛି ଦେଖନ୍ତୁ। ଏଇ ସାର୍ଟଟା ଆଣିଲି, ଆଉ ସେଇ ଯେଉଁ ଯୋଡ଼ା ଦେଖାଉଥିଲି ତା ଦେହରୁ ଏଇ ଗୋଟାକ ଆଣିଛି। ଦେଖନ୍ତୁ କେମିତି ଲାଗୁଛି ପୁରା। ଆଉ ଏଇ ପ୍ୟାଣ୍ଟଟା ବି, ଦୁଇଟାକୁ ମୁଁ ଆପଣଙ୍କୁ କେମିତି ଆଉଟଫିଟ୍ ଲାଗୁଛି ଦେଖାଉଛି ଦୂରରୁ। ଭାଇମାନେ, ଏବେ ସମୟ 2:45। ଆଉ ମୁଁ ମଲ୍ରୁ ସିଆଡ଼ୁ ପୁରା ଥକିକି ଆସିଲା ବେଳକୁ ଖାଦ୍ୟ ଦେଖି ମନ ପୁରା ଖୁସି। ଦେଖନ୍ତୁ, ଆଜି ଖାଦ୍ୟରେ ବହୁତ ସାରା ଜିନିଷ ହୋଇଛି। ଦେଖନ୍ତୁ, ଭାତ, ଡାଲି, ଆଉ ଏଇଟା ଲାଉ ଆଳୁ ତରକାରୀ, ପୁରା ନଡ଼ିଆ ଫଡ଼ିଆ ପଡ଼ି ବଢ଼ିଆ ଟେଷ୍ଟ କରି ହେଇଛି। ଆଉ ଏଇଟା ହେଉଛି ପୋଟଳ ଆଳୁ ତରକାରୀ, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା ହେଇଛି ଏଠି। ଏଇଟା ହେଉଛି ଆମର ଟମାଟୋ ଖଜରା ଖଟା। ଆଉ ଆମ୍ବ, ପାଚିଲା ଆମ୍ବ ଆଣିଥିଲି, ସେଇଟା ଟିକେ ପାଣିଚିଆ ଥିଲା, ସେଥିପାଇଁ ଏଇଟା ଚିନି ଆଉ ଲଙ୍କା, କଞ୍ଚା ଲଙ୍କା ଚକଟା ହେଇ ପୁରା ବଢ଼ିଆ କରି ହେଇଛି। ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ଆପଣ ଘରେ କେବେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା, ଆଉ ସମ୍ଭାଳି ହେଉନି।